ପୁରୀ ଜିଲ୍ଲାର 268 ପଞ୍ଚାୟତ ଏବଂ 33ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଆଜି ପାଖରୁ ଆମର ୱାର୍ଡ଼ ମେମ୍ବର ପ୍ରାର୍ଥୀ ଏବଂ ସରପଞ୍ଚ ଯେଉଁମାନେ ପ୍ରାର୍ଥୀ ଥିବେ, ସେମାନେ କନସର୍ନ ପଞ୍ଚାୟତ ଲେଭେଲରେ ତାଙ୍କର ନମିନେସନ୍ ଦାଖଲ କରିପାରିବେ ଏବଂ ପଞ୍ଚାୟତ ସମିତି ମେମ୍ବର ପାଇଁ ସେମାନେ କନସର୍ନ ବିଡ଼ିଓଙ୍କ ପାଖରେ, ବିଡ଼ିଓ ମାନେ ଯେଉଁମାନେ ଇଲେକ୍ସନ୍ ଅଫିସର ହେଇଛନ୍ତି, ସେମାନଙ୍କ ପାଖରେ ଦାଖଲ କରିବେ ଏବଂ ଜିଲ୍ଲା ପରିଷଦ ମେମ୍ବର ପାଇଁ ସେମାନେ ଉପଜିଲ୍ଲାପାଳଙ୍କ ଅଫିସ ବା ସବକଲେକ୍ଟରଙ୍କ ପାଖରେ ସେମାନେ ନମିନେସନ୍ ଦାଖଲ କରିବେ। ଏହି ପ୍ରକ୍ରିୟା 17 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ସରିବ ଏବଂ 22 ତାରିଖରେ ତାଙ୍କ ସେସବୁ ସ୍କ୍ରୁଟିନି କରାଯିବ। ତାପରେ ୱିଥଡ୍ରଲ୍ ରହିଛି ଏବଂ 25 ତାରିଖର ଫାଇନାଲି ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ହେଉଛି ପବ୍ଲିକେସନ୍ କରାଯିବ। ଆମର ଯେଉଁ ଏଠି ପୁରୀ ଜିଲ୍ଲାରେ ଆମର କନସର୍ନ ବ୍ଲକର ଯେଉଁ ପଞ୍ଚାୟତ ରହିଛି, ଆମର ପାଞ୍ଚଟି ଫେଜ୍ରେ ଇଲେକ୍ସନ୍ ପ୍ରୋସେସ୍ ହେବ ଏବଂ ପ୍ରତ୍ୟେକ ବ୍ଲକରେ ତାର କାଉଣ୍ଟିଂ କରାଯାଇ ପ୍ରୋସେସ୍ ହେବ ଏବଂ ଯେଉଁଦିନ କାଉଣ୍ଟିଂ ହେବ, ସେଦିନ କନସର୍ନ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ହେବ। ଆମର ହାଏଷ୍ଟ ରହିଛି ଚାରିଟି ଜିଲ୍ଲା ପରିଷଦ ଜୋନ୍ ରହିଛି, କେଉଁ ବ୍ଲକରେ ତିନିଟି ରହିଛି, ଦୁଇଟି ରହିଛି। ତେଣୁକରି ଜୋନ୍ ୱାଇଜ୍ ଆମର କାଉଣ୍ଟିଂ ହେବ ଏବଂ ଏଇ ଯେହେତୁ ବର୍ତ୍ତମାନ କୋଭିଡ଼ର ପେଣ୍ଡେମିକ୍ ସିଚୁଏସନ୍ ଅଛି, ତେଣୁକରି ସେଭଳିଆ କିଭଳି ପ୍ରୋସେସ୍କୁ ହେଇପାରିବ, ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ନମିନେସନ୍ ପାଇଁ ଫାଇଲ୍ କରିବେ, ସେମାନେ ନିଜେ ଯିବେ ବା ତାଙ୍କ ପ୍ରପୋଜାର୍ ହିଁ ଯିବେ। କେବଳ ଜଣେ ଲୋକକୁ କେବଳ ଏଲାଉ କରାଯିବ ଏବଂ ସେମାନେ ଯେଉଁ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ମାନି ସମସ୍ତେ ମାନି ଚଳିବେ। ପ୍ରସେସନ୍, ର୍ୟାଲି ଏସବୁକୁ ବନ୍ଦ କରାଯାଇଛି ଏବଂ କୌଣସି ଜାଗାରେ ସେମାନେ ଯାହା ବି କିଛି ପ୍ରଚାର କରିବେ, ଡିଜିଟାଲି ପ୍ରଚାର କରିବେ ଏବଂ ଗାଡ଼ି ଯେଉଁମାନଙ୍କର ପରମିସନ୍ ନେବା କଥା, ସେମାନେ ଗାଡ଼ି ପରମିସନ୍ ନେଇପାରିବେ। ଏହି ଅନୁଯାୟୀ ଯେଉଁମାନେ କୋଭିଡ଼ ଭାୟୋଲେସନ୍ କରିବେ, ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ ଏବଂ ଯେଉଁମାନେ ଇଲେକ୍ସନ୍ ନିର୍ବାଚନ ସମ୍ପର୍କିତ ଯେଉଁମାନେ ଭାୟୋଲେସନ୍ କରିବେ, ନିର୍ବାଚନ ସମ୍ପର୍କିତ ଯେଉଁ ଆମ ରୁଲ୍ ରହିଛି, ସେଥିରେ ମଧ୍ୟ ତାଙ୍କ ଉପରେ ଆକ୍ସନ୍ ନିଆଯାଇପାରିବ।